ଦେଖନ୍ତୁ, ଇଏ 59 ମିନିଟ୍ସ ଯେଉଁ ଲୋନ୍ ଦେଉଛି, ଏଥିରେ କେତେ କି କି ଲୋନ୍ ଦେଉଛି ଆପଣ ଦେଖନ୍ତୁ। ଚାରିଟା ରକମ ଲୋନ୍ ଦେଉଛି। ଗୋଟେ ହେଉଛି ବିଜନେସ୍ ଲୋନ୍, ଗୋଟେ ହୋମ୍ ଲୋନ୍, ଗୋଟେ ପର୍ସନାଲ୍, ଗୋଟେ ଅଟୋ ଲୋନ୍, ଗୋଟେ ମୁଦ୍ରା ଲୋନ୍। ଦେଖନ୍ତୁ, ବିଜନେସ୍ ଲୋନ୍ ଭିତରେ ଆପଣଙ୍କର MSME ରହିବ, micro small medium enterprises loan। ଦେଖନ୍ତୁ, ଆପଣ ଦୁଇଟା ପ୍ରୋସେସ୍। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଆପ୍ଲାଏ କରିବେ। ଏ ପ୍ରୋସେସ୍ ଆପଣ ଫାଷ୍ଟରୁ ଶେଷ ଯାଏଁ କହିବି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି ଆପଣ ପ୍ରଥମେ କହିଦେଇଥାଏ। ଆପଣଙ୍କ ପାଖରେ ଯଦି ଡକ୍ୟୁମେଣ୍ଟ ଥିବ ଆପଣ ଦେଖିବେ, ଯଦି ନଥିବ ଆପଣ କାହିଁ ଦେଖିବେ। ଦେଖନ୍ତୁ, ପାନ୍ ନମ୍ବରଟେ ଦରକାର। ପାନ୍ କାର୍ଡ଼ ଯଦି ଥିବ ତ ନମ୍ବରଟା ଖାଲି ଦରକାର, କିଛି ଅପଲୋଡ଼ କରିବା ପାଇଁ ପଡ଼ିବନି, only number। Aadhaar number, address, ଆପଣ ଆଡ୍ରେସ୍ ଯଦି ଜାଣିଥିବେ ଆପଣ ବି ଲେଖିପାରିବେ। ବ୍ୟାଙ୍କ ପାସବୁକ୍ର ନମ୍ବର କିଛି ଦରକାର ନାହିଁ, ଡକ୍ୟୁମେଣ୍ଟ ଦରକାର, କେବଳ ନମ୍ବର ଦରକାର ଆଉ ଡିଟେଲ୍ସ ଦରକାର। ଆଉ ଦେଖନ୍ତୁ, ଇମେଲ୍ ଭେରିଫିକେସନ୍, ଆପଣଙ୍କ ପାଖରେ ଗୋଟେ ମେଲ୍ ID ବି ଥିବା ଦରକାର ସବୁବେଳେ। ଜିମେଲ୍ ହଉ, ୟାହୁ ହଉ, ଯାହା ବି ହଉ, ଆପଣଙ୍କ ପାଖରେ ଗୋଟେ ମେଲ୍ ବି ଥିବା ଦରକାର। କିନ୍ତୁ ତାପରେ ଆପଣ ସାଙ୍ଗେ ସାଙ୍ଗେ ମିଳିଯିବ। ଦେଖନ୍ତୁ, ଏତିକି ଡକ୍ୟୁମେଣ୍ଟ ଯଦି ଅଛି ଆପଣଙ୍କ ପାଖରେ, ଆପଣ ଭିଡ଼ିଓ ଆଗକୁ ଚାଲନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ PSBloanSing59minutes.com home page। କିନ୍ତୁ ଆପଣ ପୁରା ଗୁଗୁଲକୁ ପଳେଇ ଆସନ୍ତୁ। ମୁଁ କାଟି ଦେଉଛି ଫ୍ରେଣ୍ଡସ୍। ଆପଣ ପୁରା କ'ଣ କରିବେ ନା 59 ମିନିଟ୍ସ ଲେଖିଦେବେ .com। ତାପରେ ଆପଣ ପ୍ରଥମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରଥମ ସେସନ୍ ରହିବ। ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ପୁରୁଣା ଦେଖୁଥିବେ, ଏବେ ଯେତେବେଳେ ସବସ୍କ୍ରାଇବ୍ କରିନଥିବେ, ଏବେ ବି କରିଦେବେ। ଆଉ ଯଦି ଆପଣଙ୍କର PMEGP loan କେମିତି ଆପ୍ଲାଏ କରନ୍ତି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ସବସିଡ଼ି 35%। ମନେକର ଆପଣ 10 ଲକ୍ଷ ଟଙ୍କା ଦେଲେ 3,50,000 ଟଙ୍କା ଛାଡ଼, ଆପଣ 7 ଲକ୍ଷ 6,50,000 ଟଙ୍କା ସୁଝିବେ। ଆପଣ ଯଦି 10 ଲକ୍ଷ ପାଉଛନ୍ତି, 6,50,000 ସୁଝିବେ, 3,10,000 ଛାଡ଼। ସେଇଟା ହେଉଛି PMEGP scheme। PMEGP scheme ବିଷୟରେ ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ, ଡେସ୍କ୍ରିପସନ୍ରେ ଭିଡ଼ିଓ ଅଛି, ଆପଣ ଯାଆନ୍ତୁ ଦେଖନ୍ତୁ। ଆଉ ହ୍ୱାଟ୍ସଆପ୍ ଟେଲିଗ୍ରାମ ଲିଙ୍କ୍ ବି ଅଛି, ଆପଣ ଚାହିଁବେ ଯଦି ସେଠୁ ଯାହା ବି ଥିବ କୋଶ୍ଚିନ୍ ପଚାରିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଖା ହେଇଛି ରେଜିଷ୍ଟର। ରେଜିଷ୍ଟର ଉପରେ ଆପଣ ଜଷ୍ଟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସାଇନ୍ ଅପ୍ କରିବା ବେଳେ ଫୁଲ୍ ନେମ୍ ଆପଣଙ୍କ ଏଇଠି ଲେଖିବେ, ତାପରେ ମେଲ୍ ID ଲେଖିବେ, ତାପରେ ମୋବାଇଲ୍ ନମ୍ବର ଲେଖିବେ, ତାପରେ ମୋବାଇଲ୍ ନମ୍ବର ଦେଇକି ଏଠି OTP ଦେବା। ଚାଲନ୍ତୁ, ମୁଁ ଏଇଟା ଫିଲ୍ଅପ୍ କରିଦିଏ, ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୋବାଇଲ୍ ନମ୍ବର ଲେଖି ସାରିଲା ପରେ ସେଣ୍ଡ OTP ଉପରେ ମୁଁ କ୍ଲିକ୍ କରୁଛି। OTP send successfully to your mobile number। ତାପରେ OTPଟା ଆମେ ଦେବା, ମୋବାଇଲ୍ ନମ୍ବର କଲେକ୍ଟ କରିବା। ମୋବାଇଲ୍ ନମ୍ବରକୁ OTP ଆସିଲେ ଆମେ ଏଇଠୁ ଆଣିକି ଏଠି ଲେଖିବା। ଦେଖନ୍ତୁ, OTP ଦେଇସାରିଲା ପରେ ଆମର ଯେଉଁ ଟର୍ମ କଣ୍ଡିସନ୍ ଦିଆହେଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, set new password, new password, confirm password। ଦେଖନ୍ତୁ, ଆପଣ ଗୋଟେ ପାସୱାର୍ଡ଼ଟା ଦେବେ, ଯେଉଁଟାକି ରହିବ ଲେଟର୍ ରହିଥିବ ଆଉ ଡିଜିଟ୍ ରହିଥିବ ଆଉ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ରହିବ। କିନ୍ତୁ 123 ABC and at hash and percentage symbol ଯାହା ବି ରହିବ ସବୁଆଡ଼ୁ। ଆପଣ ଏଠି ଯାହା ଲେଖିବେ, ଏଠି ବି ସେୟା ଲେଖିବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଇଟା ଲେଖିଦେଇକି ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆମେ ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଶୋ କରିବ। ଆପଣ ଯଦି ବି ଲଗ୍ଇନ୍ କରିବେ, ଆପଣଙ୍କର ମୋବାଇଲ୍ ନମ୍ବର ଦେଲେ କିମ୍ବା ଇମେଲ୍ ଆଡ୍ରେସ୍ ଦେଲେ, ଦେଇସାରିଲା ପରେ ଆପଣ ଯେଉଁ ପାସୱାର୍ଡ଼ଟା ବର୍ତ୍ତମାନ ତିଆରି କଲେ, ସେ ପାସୱାର୍ଡ଼ଟାକୁ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ବି ଦେଖନ୍ତୁ, ଆପଣ ଯଦି ସିଧା ରେଜିଷ୍ଟ୍ରେସନ୍ କରୁଛନ୍ତି, ସିଧା ଆପଣଙ୍କୁ ଏଇ ପେଜ୍କୁ ଆପଣଙ୍କୁ ସେ ରିଡାଇରେକ୍ଟ କରିଦେବ। ଆପଣ ଦେଖନ୍ତୁ, ଏଇ ଯେଉଁ କ୍ରିଏଟ୍ ନ୍ୟୁ ଲେଖା, ତା ଉପରେ ଆପଣ କ୍ଲିକ୍ କରିବେ କିମ୍ବା ଏଇ ଯେଉଁ ଡନ୍ ଉପରେ ଛାଡ଼ିଦେବେ। ଡନ୍ ଉପରେ ଛାଡ଼ିଦେଇ ସାରିଲା ପରେ to complete sign up process, request to verify email account, change email ID। ଦେଖନ୍ତୁ, ଆମେ ଭେରିଫାଇ କରିଦେବା। ଆମେ ଯେଉଁ ମେଲ୍ IDଟା ଦେଇଛନ୍ତି, ଦେଖନ୍ତୁ, ଏଇ ଯେଉଁ ମେଲ୍ IDଟା ଶୋ କରୁଛି, ମେଲ୍ ID ଗୋଟେ OTP ଯାଇଛି, ଆମେ ସେଇଟା ଆଣିକି ଏଠି ଭରିଦେବା। ଦେଖନ୍ତୁ, ମୁଁ ଇମେଲ୍ IDକି ଯେଉଁ OTPଟା ଆସିଲା ସେଇଟା ଏଠି ଭରିଦେଲି। ଭରି ଦେଇ ସାରିଲା ପରେ ଅଟୋମେଟିକ୍ ପୁଣି ଏଇ ସାଇଟ୍ ହେଇଗଲା। ଦେଖନ୍ତୁ, ପ୍ରୋଫାଇଲ୍ ଆପଣ ଦେଖିପାରୁଥିବେ। ଯଦି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଆପଣ ଯାହା ବି ନେମ୍ ରହିବ ଆପଣ ଏଇ ଉପରେ ଶୋ କରିବେ। ତାପରେ ଲୋନ୍ ଉପରକୁ ଯିବେ, କ୍ରିଏଟ୍ ନ୍ୟୁ ୱାନ୍ ବି କରିପାରିବେ। ବ୍ୟୁରୋ ରିପୋର୍ଟ, ଆପଣ ଯଦି ବି କିଛି ଥିବ ବ୍ୟୁରୋ ରିପୋର୍ଟ, ମାନେ ପ୍ରିଭିୟସ୍ ଟାଇମ୍ରେ ନେଇଥିବେ, ଏଠି ଶୋ କରିବ। ତେଣୁକରି ଆପଣ ପ୍ରୋଫାଇଲ୍ ଉପରୁ ମାରିଦିଅନ୍ତୁ ଜଷ୍ଟ। ତାପରେ ଯେଉଁ କ୍ରିଏଟ୍ ନ୍ୟୁ ଲେଖା, ତାପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଦୁଇଟା ଶୋ କରୁଛି, ବିଜନେସ୍, ପର୍ସନାଲ୍। ବିଜନେସ୍ରେ ଦେଖନ୍ତୁ MSME and Mudra loan। Personal ଆପଣ ପର୍ସନାଲ୍ ଲୋନ୍ ଅଛି, home loan and auto loan। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମୁଦ୍ରା ଆପ୍ଲାଏ କରିବେ ଯଦି ଛୋଟ ବିଜନେସ୍ ପାଇଁ। ଯଦି ଆପଣ ବହୁତ ବଡ଼ ବିଜନେସ୍, ଆପଣ MSME apply କରିବେ। କିନ୍ତୁ ଆପଣଙ୍କୁ ମୁଁ ଆଜି ଦେଖେଇବି ଫୁଲ୍ ପ୍ରୋସେସ୍ ମୁଦ୍ରା ଲୋନ୍ ଆପଣ ଯେମିତି ଦେଖେଇବେ। କିନ୍ତୁ ୟା ଉପରେ କ୍ଲିକ୍ କରିବେ କିମ୍ବା ୟା ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ମୁଁ ମୁଦ୍ରା ଦେଖେଇବି, 10-20 ହଜାର ଟଙ୍କାର ଗୋଟେ ଲୋନ୍ ଆପ୍ଲାଏ କରିବି। କିନ୍ତୁ ବେଶୀ ଆମେ କଲେ ହେବ, କିନ୍ତୁ ଆପଣଙ୍କୁ ଗୋଟେ ଛୋଟ କରିକି ଆପଣଙ୍କ ସାମ୍ନାରେ ଦେଖେଇବି। ଦେଖନ୍ତୁ, ଲେଖା ହେଇଛି ବିଜନେସ୍ ଲୋନ୍। ତାପରେ କରିସାରିକି ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ। ଆସିଲା ପରେ enter your name, ଯାହା ବି ଥିବ ଆପଣ ନିଜ ନେମ୍ଟା ଦେବେ।
ତାପରେ ଯାହା ବି ପାନ୍ କାର୍ଡ଼ ଥିବ, ପାନ୍ କାର୍ଡ଼ ଦେବେ। ପାନ୍ କାର୍ଡ଼ ଦେଇସାରିଲା ପରେ ପାନ୍ କାର୍ଡ଼ଟା ଭେରିଫାଏ ହେବ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ କ୍ରିଏଟେଡ଼ ସକ୍ସେସଫୁଲ୍ ଦେଇକି ଏଇଟା ଅଟୋମେଟିକ୍ ଏଇଭଳି ଅପସନ୍ଟା ଆପଣଙ୍କ ପାଖରେ ଶୋ କରିଦେବ। କିନ୍ତୁ ଏଇଟା କ'ଣ ଲେଖିଛି ଆପଣ ପଢ଼ନ୍ତୁ। Enter reason for GST non registration. I am here not require fill GST return as my own sales below limit require GST. GST not applicable in my state. GST is not applicable to my product service. I would like to provide my GST number. କିନ୍ତୁ ଆପଣ ଲେଖିଦେବେ ଆପଣଙ୍କ ପାଖରେ GST ନାହିଁ। ତ GST not applicable ଲେଖିଦେଲା ଉପରେ ଏଣ୍ଟିଟି ଡିଟେଲ୍ସରେ ଆପଣ ନେମ୍ ରହିବ। ଏଇଠି ଡେଟ୍ ଅଫ୍ ଇନକର୍ପୋରେସନ୍ ବାର୍ଥ, ଯେଉଁ କମ୍ପାନୀ ଆପଣଙ୍କର କେବେ ସ୍ଥାପନ ହେଇଥିଲା, ଆମେ 2019 ଲେଖିଦେଲେ। ଇଣ୍ଡିଭିଜୁଆଲ ସୋଲ୍ ପ୍ରୋପାଇଟର ଏଇଠି ରହିବ। ଷ୍ଟେଟ୍ ଆପଣ ଯାହା ବି ଆପଣ ସେଠି ଚୁଜ୍ କରିଦେବେ। ଆମର ଓଡ଼ିଶା, ଆମେ ଚୁଜ୍ କରିଦେବା ଓଡ଼ିଶା। ଓଡ଼ିଶା ଚୁଜ୍ କରିସାରିଲା ପରେ ଦେଖନ୍ତୁ, ସିଟି ଯେଉଁ ମାଗିଲା, ସିଟି ଆପଣ ଚୁଜ୍ କରିଦେବେ। ଆମର ଆନନ୍ଦପୁର, ଆମେ ଆନନ୍ଦପୁର ଚୁଜ୍ କରିଦେବା। ତାପରେ ପାନ୍ ନମ୍ବର ରହିଲା, ନମ୍ବର ଅଫ୍ କଷ୍ଟମର, ଆପଣ ନମ୍ବର ଅଫ୍ କଷ୍ଟମର ଲେଖିଦିଅନ୍ତୁ 50, କି ଆପଣ ଯାହା ବି କଷ୍ଟମର ହେଇଥିବ ଆପଣ ଲେଖିଦେବେ। ଲାଷ୍ଟ ମାନେ ସବୁଠୁ ହାଏଷ୍ଟ ଆପଣଙ୍କର ସେଲ୍ କେଉଁଟା ହୁଏ, ଆମେ ଲେଖିଦେବା ଗୋଟେ 5000 ଟଙ୍କାର ସେଲ୍ ହେଇଥିଲା ଲାଷ୍ଟ ଟାଇମ୍ ପାଇଁ। ଆଉ ଦେଖନ୍ତୁ, ମନ୍ଥଲି ସେଲ୍ସ ଅଛି 12 ମନ୍ଥ, 12 ମାସରେ ଆପଣଙ୍କର କେଉଁ ମାସରେ କେତେ ଇନକମ୍ ମାନେ ରୋଜଗାର ହେଇଛି। ଏପ୍ରିଲ 2021ରେ କେତେ ଟଙ୍କା, ମାର୍ଚ୍ଚ 2021ରେ କେତେ, 12 6 ମାସ ଯାକ ଲେଖିବେ, 12 ମାସ ଯାକେ। ଆଉ ଆପଣ ତେଣୁକରି ଯଦି ଫିଲ୍ଅପ୍ କରିଦିଅନ୍ତୁ 10,000, 1000, ତେଣୁ ଆପଣ ଯାହା ବି ଚାହିଁବେ ସେ ଅନୁସାରେ ଫିଲ୍ଅପ୍ କରିବେ। 10,000 କେଉଁଠି 12,000, ଏଟା ଆପଣ ଉପରେ ଡିପେଣ୍ଡ କରେ। ଆପଣ ଯଦି ସତକୁ ସତ ଦୋକାନ ହେଇଥିବ, ଆପଣ ଯେତିକି ବି ସେଲ୍ ହେଉଥିବ ଆପଣ ସେଇ ଅନୁସାରେ ଲେଖିବେ। ମୁଁ 10,000, ଏଠି ହେଇଥିଲା 12,000। ମୁଁ ଦେଖନ୍ତୁ ସବୁ ଫିଲ୍ଅପ୍ କରିଦେଇକି ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଲେଖା ହେଇଛି ଡେଟ୍ ଅଫ୍ ଇନକର୍ପୋରେସନ୍ ବାର୍ଥ, ତା ଉପରେ ଆପଣ ଯାହା ବି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଥିବ ଆପଣ ସେଇଟାକୁ ଚୁଜ୍ କରିବେ। ଆପଣ ଏଠି କେତେ ବର୍ଷ ହେଲାଣି ହେଇଛି ଆପଣ ସେଟାକୁ ଚୁଜ୍ କରିବେନି। ନିଜର ବି ଯାହା ଡେଟ୍ ଅଫ୍ ବାର୍ଥ, ମାନେ ଆପଣ ନିଜ ନେମ୍ ଅନୁସାରେ ନିଜ ଦୋକାନ ନାମ କରୁଛନ୍ତି ନା, ତେଣୁକରି ନିଜର ବି ଡେଟ୍ ଅଫ୍ ବାର୍ଥ ଯାହା ଆପଣ ସେଇଟାକୁ ଦେଇତେ ପଡ଼ିବ। ତେଣୁକରି ନିଜର ବି ଯାହା ଡେଟ୍ ଅଫ୍ ବାର୍ଥ ହେଇଛି ଆମେ ଏଠି ଚୁଜ୍ କରିଦେବା 1995 ଜୁଲାଇ 9। ଦେଇସାରିଲା ପରେ ଆପଣ ତଳକୁ ପୁଣି ପଳେଇ ଆସିବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଅଥରାଇଜ୍ ରିକ୍ୱେଷ୍ଟ ଏଟାକୁ ଛାଡ଼ନ୍ତୁ। ଆପଣ ଦେଖନ୍ତୁ, GST details, data up to 8 days, income tax return, bank statement. ଆପଣ ଏ ତିନିଟା ଭିତରୁ କ'ଣ ଦେବେ? ଦେଖନ୍ତୁ, ଏ ତିନିଟା ମାଗିଲା ନା, ଆପଣ GST details ଆପଣ ଦେଖନ୍ତୁ ସରିଗଲା। ତାପରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍, ତାପରେ କମ୍ପ୍ଲିଟ୍ ଡିଟେଲ୍ସ ଲେଖାଇ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ITR of financial 2019-20 ହେଉଛି ମାଣ୍ଡେଟୋରି। କିନ୍ତୁ ମାଣ୍ଡେଟୋରି ଲେଖାହେଇଛି, ଆପଣ ଏ ଯେଉଁ ସ୍କିପ୍ ଲେଖା ହେଇଛି, ସ୍କିପ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସ୍କିପ୍ କରିସାରିଲା ପରେ ସେ ମାଗିଥିଲା ମାନୁଆଲି। ମାନେ ଦେଖନ୍ତୁ, ଆପଣଙ୍କ ପାଖରେ ମନେକର ITR ନାହିଁ, ମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ଟା ନାହିଁ, ଆପଣ ଛୋଟ ଦୋକାନଟେ, ଛୋଟ ଦୋକାନରେ କ'ଣ ରଖିଥିବେ ନା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ? ଛୋଟ ଦୋକାନ ମାନେ ଯେଉଁମାନଙ୍କର ବଡ଼ ଦୋକାନ ସେମାନେ ITR file ସବୁ ବର୍ଷ ବନାନ୍ତି, ସେଥିପାଇଁ ତାଙ୍କ 2019-20 ମାଣ୍ଡେଟୋରି ଲେଖିଦେଇଥିଲେ। କିନ୍ତୁ ଆମ ଛୋଟ ଦୋକାନ ଆମେ ମାନୁଆଲି ଫିଲ୍ ଫାଇନାନ୍ସିଆଲ ଡିଟେଲ୍ସ ଲେଖାଇ ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କରିସାରିଲା ପରେ ଏଣ୍ଟିଟି ନେମ୍, ଆପଣ ନିଜ ଦୋକାନ ନେମ୍, ଡେଟ୍ ଅଫ୍ କର୍ପୋରେସନ୍ ଆପଣ ଯାହା ବି ଦେଇଥିଲେ, ପାନ୍ ନମ୍ବର ବି ଯାହା ଦେଇଥିଲେ ସେଇ ଅନୁସାରେ ଲେଖିଦେବେ। ପ୍ରମିନ୍ସ ନମ୍ବର, ଷ୍ଟ୍ରିଟ୍ ନମ୍ବର, ମାନେ ଆପଣ ଡିଟେଲ୍ସ ସେଠି ଲେଖିଦେବେ। ମାନେ ଆପଣ ଏଇ ଯେଉଁ ward number, street name, landmark, country, state, city, pincode, village, sub district, district, ଆପଣ ସେଟା ଚୁଜ୍ କରିଦେବେ। ତାପରେ ଦେଖନ୍ତୁ, ଫାଇନାନ୍ସିଆଲ ଡିଟେଲ୍ସ, ପର୍ଟିକୁଲାରଲି ସେଲ୍ସ, ଆପଣ ଏଇ 2018 ମସିହାରେ କେତେ ବିକିଥିଲେ, କେତେ ସେଇଠୁ ନେଟ୍ ପ୍ରଫିଟ୍ ଲସ୍ ହେଇଥିଲା, 18-19 ମସିହା ପାଇଁ ମୁଁ କହୁଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଇନଭେଣ୍ଟୋରି ମାନେ କେତେ ଆପଣଙ୍କର ଟୋଟାଲି ଇନଭେଣ୍ଟୋରି ରହିଥିଲା, ଡେବିଟର କେତେ, ମାନେ କେତେ ଲୋକ ଦେଇନଥିଲେ ପଇସା, ମାନେ ବାକି ରହିଥିଲା, କ୍ରେଡ଼ିଟ୍ ଆପଣଙ୍କ କେତେ ଥିଲା, କ୍ରେଡ଼ିଟ୍ ମାନେ ଦେବା ପାଇଁ କାହାକୁ, investment of plant and machinery equipment, ମନେକର ଆପଣ ଦୋକାନରେ କିଛି ନୂଆ ଜିନିଷ କିଣିଥିଲେ, ତା ପାଇଁ ଆପଣ କେତେ ଇନଭେଷ୍ଟ କରିଛନ୍ତି, ନେଟ୍ ୱର୍ଥ ମାନେ ଟୋଟାଲି କେତେ ଲାଭ ହେଇଥିଲା, ଟୋଟାଲ୍ ଆସେଟ୍ କେତେ, ଟୋଟାଲି ଉପରେ ସମ୍ପତ୍ତି ଆପଣ ଯେତିକି ଅଛି, ଲାଭ କ୍ଷତି ମିଶେଇକି ଯାହା ବି ସମ୍ପତ୍ତି ଅଛି, କେତେ ଟଙ୍କା ସମ୍ପତ୍ତି, ଟୋଟାଲ୍ ଲିବାଲିଟିଜ୍ ଆପଣ ଯାହା ବି ଥିବ ଟୋଟାଲ୍ ଲିବାଲିଟିଜ୍ ଲେଖିଦେବେ ସବୁକିଛି ମିଶେଇକି। ସେମିତି 2018-19 ଲେଖିଲେ, 19-20 ଲେଖିବେ, 20-21 ଲେଖିବେ। ପ୍ରୋଜେକ୍ସନ୍ ଫର୍ 2020-22, ଆପଣ 2021-22 ପାଇଁ ଆପଣଙ୍କ ପ୍ରୋଜେକ୍ସନ୍ ମାନେ କ'ଣ, କେତେ କ'ଣ ଲାଭ ହେବ ନା କ୍ଷତି ହେବ ଲେଖି ସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏଇଟା ସବୁ ଫିଲ୍ଅପ୍ କରିଦେବା। ଏଇଟା ସିମ୍ପଲ୍ ଅଛି, ଆପଣଙ୍କୁ ମୁଁ ପ୍ରୋସେସ୍ ବତେଇଦେଲି କ'ଣ କ'ଣ ଲେଖିବେ। 2018-19 ଛାଡ଼ିଦେବେ, କେବଳ 20-21 ଲେଖିଦେବେ ଆଉ 21-22 ଛାଡ଼ିଦେବେ। ଯେଉଁଠି ଷ୍ଟାର ମାର୍କ ସେଇଟା ମାଣ୍ଡେଟୋରି ଲେଖିବେ। ଏଇଟା ସବୁ ଛାଡ଼ି ଦିଅନ୍ତୁ ଆଉ ଏଇଟା ଯାହା ବି ଅଛି ସବୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିକି ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ। ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ପ୍ରୋସିଡ଼ କରିବେ, ପ୍ରୋସିଡ଼ କରିସାରିଲା ପରେ you can add up to three bank account, ଆପଣ ତିନିଟା ବ୍ୟାଙ୍କ ଆକାଉଣ୍ଟ ଏଇଭଳି ଅପସନ୍ ଆସି ଶୋ କରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସବୁକିଛି ଫିଲ୍ଅପ୍ କରନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆସନ୍ତୁ, ଟେଲିଗ୍ରାମ ଗ୍ରୁପ୍କୁ ଆସନ୍ତୁ, ମୋତେ ପଚାରନ୍ତୁ। ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ ମାରିବେ କିମ୍ବା ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିସାରିଲା ପରେ ସେ ମାନୁଆଲି ମାଗିଦେବ, ଆପଣ ମାନୁଆଲି ମାରିବେ। ଆପଣ ଯାହା ବି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ସିନ୍ସ ମାନେ ଆପଣ ଯେତେ ବର୍ଷ ହେଲାଣି, ମାନେ ଆକାଉଣ୍ଟ ନମ୍ବରଟା ଯେବେଠୁ ତିଆରି ହେଇଛି ସେବେଠୁ ଆଜିକା ଡେଟ୍ ପର୍ଯ୍ୟନ୍ତ କେତେ ବର୍ଷ, ମାନେ ମସିହା ଲେଖିଦେବେ ଇୟର୍ସ ଜାଗାରେ। ମନେକର ଆପଣ 2005ରେ କରିଛନ୍ତି, 5ରୁ ମନ୍ଥ ଲେଖିବେ, bank account number, confirm bank account number, IFSC code ଲେଖିକି ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଦେଖନ୍ତୁ ଲେଖିଦେଇଛି, "We will transfer an amount of ଟଙ୍କାଟେ।" ପୁଣି ସେମାନେ ଟଙ୍କାଟେ ପଠେଇଦେବେ ସାଙ୍ଗେ। ଆପଣ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ କି ନା, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିବ। ଆସି ସାରିଲା ପରେ ଆପଣ ଜାଣିବେ ପ୍ରକୃତରେ ବ୍ୟାଙ୍କ ଆକାଉଣ୍ଟ ଅଛି କି ନାହିଁ। ତାପରେ ଦେଖନ୍ତୁ, ଆପଣ ଜଷ୍ଟ ଫିଲ୍ଅପ୍ କରିଦିଅନ୍ତୁ ସବୁକିଛି। ଆକାଉଣ୍ଟ ନେମ୍, ହୋଲ୍ଡର ନେମ୍ ଲେଖିବେ, ଏଠି ଆକାଉଣ୍ଟ ନମ୍ବର, ଏଠି କନଫର୍ମ ଆକାଉଣ୍ଟ ନମ୍ବର, ବ୍ୟାଙ୍କର ଗୋଟେ IFSC code ଥାଏ, ସେଟାକୁ ଲେଖିବେ। ବ୍ୟାଙ୍କ ଯେବେ ଆପଣ ତିଆରି କରିଥିଲେ ଖାତା, ଇୟରଟା ଲେଖିଦିଅନ୍ତୁ, ମନ୍ଥ ଲେଖନ୍ତୁ। ଲେଖି ସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଡିଟେଲ୍ସ ପରେ ମୋର ଟିକେ ଅସୁବିଧା ହେଉଛି, କାରଣ ବ୍ୟାଙ୍କ ଡିଟେଲ୍ସ ମୁଁ ଯେତେବେଳେ ଭରୁଛି, ମୋର ଟ୍ରାଞ୍ଜାକ୍ସନ୍ଟା ଠିକ୍ରେ ହେଇପାରୁନି। ତେଣୁକରି ମୁଁ କହିପାରୁନି। ମାନେ ମୁଁ ପ୍ରିଭିୟସ୍ ଟାଇମ୍ରେ ଆପ୍ଲାଏ କରିଥିଲି ଜଣଙ୍କ, ତାଙ୍କର ଠିକ୍ ହେଇଥିଲା। ତାପରେ ଦେଖନ୍ତୁ, ବ୍ୟାଙ୍କ ଷ୍ଟେଟମେଣ୍ଟ ପରେ ଆପଣ ଯଦି ବ୍ୟାଙ୍କ ଷ୍ଟେଟମେଣ୍ଟ ପ୍ରିଭିୟସ୍ ମନ୍ଥରେ କିଛି ଟ୍ରାଞ୍ଜାକ୍ସନ୍ ହେଇଥିବ, କିଛି ଅସୁବିଧା ହେବନି ମୋର, କାରଣ ଜାନୁଆରୀ ମାସରେ ମୋ ଟ୍ରାଞ୍ଜାକ୍ସନ୍ ସବୁ ନାହିଁ, କାରଣ ସେ 6 ମାସର ଟ୍ରାଞ୍ଜାକ୍ସନ୍ ଦେଖୁଛନ୍ତି। ତେଣୁକରି ମୋର ଜାନୁଆରୀ ମାସର ଟ୍ରାଞ୍ଜାକ୍ସନ୍ ନଥିଲା। ମୁଁ ଅନଲାଇନ୍ରେ ବି କିଛି କରିନଥିଲି ନା, ସେଥିପାଇଁ ଟ୍ରାଞ୍ଜାକ୍ସନ୍ ନାହିଁ, ସେଥିପାଇଁ ଅସୁବିଧା ହେଉଛି। ଆପଣ ଦେଖନ୍ତୁ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇସାରିଲା ପରେ କି ପର୍ସନ୍ ଡିଟେଲ୍ସ ଦେବେ, ମାନେ ଆପଣଙ୍କ ପରିବାର ବିଷୟରେ ମାଗିବ। କମ୍ପ୍ଲିଟ୍ ଡିଟେଲ୍ସ ମାରି ସାରିଲା ପରେ ବ୍ୟାଙ୍କର ଆପଣ କିଛି ନିଜ ପରିବାର ବିଷୟରେ ମାଗିବ। ତାପରେ ଆସୋସିଏଟ୍ କନସର୍ନ ଡିଟେଲ୍ସ ମାଗିବ। ଦେଖନ୍ତୁ, ପରିବାର ବିଷୟରେ କ'ଣ କ'ଣ ମାଗିଦେବ। ଆପଣଙ୍କର ର ମେଟେରିଆଲ୍ ଅଛି କି ନାହିଁ, ଆପଣ ଯଦି ଆପଣ କିଛି ଭବିଷ୍ୟତରେ କିଛି ଆସେ ବର୍ଡ଼ନ୍, ଆପଣ ସହିପାରିବେ ନାହିଁ, ଆପଣ ଚାହୁଁଛନ୍ତି କି ପେନସନ୍ ସ୍କିମ୍ କରିବା ପାଇଁ, ଏମିତି ଗୁଡ଼ିଏ ମାଗିବ ଆପଣ। ତାପରେ ଦେଖନ୍ତୁ, କି ପର୍ସନରେ ଆପଣଙ୍କର ID proof ମାଗିବ, ଏଣ୍ଟର ନମ୍ବର ଅଫ୍ ଇୟର୍ସ, ଆପଣ ଦୋକାନ ସାର୍ଟିଫିକେଟ୍, କୋର୍ସ, ଆପଣ ପରିବାର ଆଉ କିଏ ମୁଦ୍ରା ଲୋନ୍ ନେଇଛନ୍ତି କି ନାହିଁ। ତାପରେ ଦେଖନ୍ତୁ, related party declaration, customer name ସବୁ କିଛି ଶୋ କରିଦେବ। ତାପରେ ଗୋଟେ ଆସୋସିଏସନ୍ ଡିଟେଲ୍ସ ମାଗିବ, ସେଥିରେ କିଛି ନାହିଁ, ଆପଣ ଜଷ୍ଟ ଛାଡ଼ିଦେବେ। Do you have any associate concern? ଆପଣ ୟେସ୍ କରିଦେବେ। ତାପରେ ଦେଖନ୍ତୁ, ୱାନ୍ ଫର୍ମ ଆପଣ ଖାଲି ଜଷ୍ଟ ପୂରଣ କରିବେ। ଆପଣ ସବୁ details, business details, industry sector, sub sector, MSME, registration number ଥିବ ଲେଖିବେ, ନ ଛାଡ଼ିଦେବେ। ଆପଣ ଆଧାର ନମ୍ବରଟା ସେଇ ଜାଗାରେ ଦରକାର ପଡ଼ିବ। ଆପଣଙ୍କର ଯଦି କିଛି ଏଗ୍ରିମେଣ୍ଟ ଥିବ କାହା ସହିତ କିଛି, ସେଇଟା ବି ଚୁଜ୍ କରିବେ। ଲୋନ୍ ଡିଟେଲ୍ସ, ଆପଣ କେତେ ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି, କେତେ ବର୍ଷ ପାଇଁ ନେବା ପାଇଁ ଚାହୁଁଛନ୍ତି ନେବେ। ତାପରେ ଆପଣ ଶୋ କରିବ ଆମ ବ୍ୟାଙ୍କ ପ୍ରିମିୟମ୍, ମାନେ କେତେ କେଉଁ ବ୍ୟାଙ୍କରେ ନେବେ, ସେଠି ବ୍ୟାଙ୍କ ଶୋ କରିଦେବ। କିନ୍ତୁ ଫ୍ରେଣ୍ଡସ୍, ଟିକେ ମୁଁ କ୍ଷମା ମାଗୁଛି, କାରଣ ଏଇ ଭୁଲ ପାଇଁ ପ୍ରିଭିୟସ୍ ଟାଇମ୍ରେ ମୋର ହେଇଥିଲା। କାରଣ ବର୍ତ୍ତମାନ ମୁଁ ମୋ ନିଜର ଆପ୍ଲାଏ କରିଥିଲି ଜାନୁଆରୀ ମାସରେ, ମୋର କୌଣସି ଟ୍ରାଞ୍ଜାକ୍ସନ୍ ନଥିବାରୁ ଆପ୍ଲିକେସନ୍ଟା କମ୍ପ୍ଲିଟ୍ ହେଇପାରିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହେଉଛି ମୁଖ୍ୟ। ତାପରେ ଆପଣ ଜଷ୍ଟ ସିମ୍ପଲ୍ କୋଶ୍ଚିନ୍ ପଚାରିବ, ଆପଣ ଖାଲି ଜଷ୍ଟ ପଢ଼ି ପଢ଼ି ଯିବେ। କିନ୍ତୁ ମୋ ଦ୍ୱାରା ଯେତିକି ହେଇପାରିଲା, ଆପଣଙ୍କୁ ମୁଁ ସବୁକିଛି ତଥ୍ୟ ଦେଇଛି ବ୍ୟାଙ୍କ ଡିଟେଲ୍ସ ପର୍ଯ୍ୟନ୍ତ। ତାପରେ ଯାହା ବି ସବୁ ଅଛି, ଆପଣଙ୍କୁ ମୁଁ ପ୍ରୋସେସ୍ ବତେଇ ଦେଉଛି। ଆପଣ ଯଦି ବି ଚାହିଁବେ, ନିଜେ କରିପାରିବେ। ନଚେତ୍ ମୁଁ ଆପଣଙ୍କୁ 2-3 ଦିନ ଭିତରେ ତା ପରବର୍ତ୍ତୀ ଟାଇମ୍ରେ ଯଦି ମୁଁ ଅନ୍ୟ କେଉଁ ଲୋକର ଏଇ ପକୁଏ, ଆପଣଙ୍କୁ କହିବି କେଉଁ ପ୍ରୋସେସ୍ରେ ଆପଣ ପକାଇବେ। ସେତେବେଳେ ଏପଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ଯଦି ଏତେବେଳେ ଆପଣ ସବସ୍କ୍ରାଇବ୍ ନ କରିଥିବେ, ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣ ଜାଣିପାରିବେନି। ତେଣୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେଇଥିବେ, କାରଣ ମୁଁ ଯେତେବେଳେ ପରବର୍ତ୍ତୀ ଭିଡ଼ିଓଟି ଛାଡ଼ିବି ଆପଣ ଜାଣିପାରିବେ। ଯେଉଁମାନେ ଚାହୁଁଛନ୍ତି PMEGP କେମିତି ଆପ୍ଲାଏ କରିବେ, ମୋର ଡେସ୍କ୍ରିପସନ୍ ଥିବା ଲିଙ୍କକୁ ଯାଆନ୍ତୁ, PMEGP YouTube link ଲେଖା ହେଇଥିବ, ଆପଣ ସେଠି ଟଚ୍ କରି PMEGP କେମିତି ଆପ୍ଲାଏ କରାଯାଏ ସେ ପ୍ରୋସେସ୍କୁ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।